ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କେହି ବି ଅନନୋନ୍ ପର୍ସନ୍, ମାନେ ଅଜଣା, ଇନଷ୍ଟାଗ୍ରାମରେ ମେସେଜ୍ ନ କରିପାରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କୁ ଫଲୋ କରିନାହାନ୍ତି, କିମ୍ବା ଯିଏ ବି ହୁଅନ୍ତୁ, ଆପଣ ଫଲୋ କରିନଥିବେ, ସେ ଆପଣଙ୍କୁ ମେସେଜ୍ କରିପାରିବେନି। ତ କେମିତି ଆପଣ ଏଇ ସେଟିଂ ଇନଷ୍ଟାଗ୍ରାମରେ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସକୁ ଆସିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି messages and story reply, select କରିବେ। ଏହାରି ଭିତରେ ଅପସନ୍ ଅଛି ମେସେଜ୍ ରିକ୍ୱେଷ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଖିଆ ମିଳିବ "Who can send you message request?" ତ ଏଠି ଆପଣ ଦେଖିବେ ଏଭ୍ରି ୱାନ୍ କିମ୍ବା ୟୋର୍ ଫଲୋଅର୍ସରେ ସିଲେକ୍ଟ ଥିବ। ତଳେ ଅପସନ୍ ଅଛି ନୋ ୱାନ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏବେ ଆପଣଙ୍କୁ କେହି ମେସେଜ୍ କରିପାରିବେନି ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କୁ ଫଲୋ କରିନାହାନ୍ତି। ଯଦି ଆପଣ ଆଗରୁ କାହା ସହିତ ଚାଟ୍ କରିଥିବେ, ଯାହା ସହିତ ବି ଚାଟ୍ କରିଛନ୍ତି, ସେ ଆପଣଙ୍କୁ ମେସେଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ମେସେଜ୍ ନ କରିପାରନ୍ତୁ, ତାହେଲେ ତାଙ୍କୁ ବ୍ଲକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।